ଝାଡ଼ଖଣ୍ଡ କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୂର୍ବତନ ଖଣି ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଆଜି ଦଣ୍ଡ ଶୁଣାଣି। ଏଥିପାଇଁ ଦିଲ୍ଲୀର ରାଉଜ ଏଭିନ୍ସ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବେ। ଦିଲ୍ଲୀପ ରାୟଙ୍କୁ ଆଇନର ଧାରା ଅନୁସାରେ ରାୟ ଦେବେ ସ୍ୱତନ୍ତ୍ର ଜଜ୍ ଭାରତ ପରାଶର। କେବଳ ଦିଲ୍ଲୀପ ରାୟ ନୁହନ୍ତି, ମାମଲାରେ ଦୋଷୀ ସାବ୍ୟସ୍ତ ପୂର୍ବତନ କୋଇଲା ଅଫିସର ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ, କ୍ରାଷ୍ଟନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର ଅଗ୍ରୱାଲ ମଧ୍ୟ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହିବେ। 1999 ମସିହାରେ ଝାଡ଼ଖଣ୍ଡର ଗିରିଡି ସ୍ଥିତ ବ୍ରହ୍ମାଡିଆ କୋଇଲା ଖଣି ଆବଣ୍ଟନରେ ହୋଇଥିବା ଅନିୟମିତତା ମାମଲାରେ ଦିଲ୍ଲୀପଙ୍କ ସମେତ 4 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅକ୍ଟୋବର 14 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ସିବିଆଇ ଓ ଅଭିଯୁକ୍ତମାନଙ୍କର ଓକିଲମାନଙ୍କ ପକ୍ଷରୁ ଦଣ୍ଡବିଧାନକୁ ନେଇ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ସିବିଆଇ ଓକିଲ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ଯୁକ୍ତି ବାଢ଼ିଥିଲେ ଏବଂ ପ୍ରତିପକ୍ଷଙ୍କ ଆଇନଜୀବୀମାନେ ଅଭିଯୁକ୍ତଙ୍କ ବୟସ ତଥା ପୂର୍ବରୁ କୌଣସି ଅପରାଧିକ ରେକର୍ଡ ନଥିବାର କାରଣରୁ ସେମାନଙ୍କ ବିରୁଦ୍ଧରେ କୋହଳ ଦଣ୍ଡ ଘୋଷଣା କରିବାକୁ ନିବେଦନ କରିଥିଲେ। ସିବିଆଇ ସ୍ୱତନ୍ତ୍ର କୋର୍ଟର ବିଚାରପତି ଭାରତ ପରାଶର ଉଭୟ ପକ୍ଷକୁ ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିବା ସହିତ ଆଜି ସମସ୍ତ ଦୋଷୀଙ୍କୁ କୋର୍ଟରେ ଉପସ୍ଥିତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏମାନଙ୍କ ବ୍ୟତୀତ ଝାଡ଼ଖଣ୍ଡର ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ ଖେଡ଼ାଙ୍କୁ ଦୋଷୀ ସାବ୍ୟସ୍ତ ସହ 3 ବର୍ଷ ଜେଲ୍ ଏବଂ 25 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିଲା। ସେହିପରି ପୂର୍ବତନ ଖଣି ସଚିବ ଏଚ୍ ସି ଗୁପ୍ତାଙ୍କୁ ମଧ୍ୟ 3 ବର୍ଷ ଜେଲ୍ ଓ 1 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିଲା। ଶବନମ ମାଦନୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶବନମ, ଆଜି ଦଣ୍ଡ ଶୁଣାଣି କରାଯିବ, କ'ଣ ଦଣ୍ଡ ଶୁଣାଣି କରାଯିବ ତା ଉପରେ ସମସ୍ତଙ୍କର ନଜର ରହିଛି। କେତେବେଳେ ସମୟ ଧାର୍ଯ୍ୟ କରାଯାଇଛି ଶୁଣାଣି ପାଇଁ?
ଦେଖନ୍ତୁ, ଆଜି ବହୁତ ପୁରୁଣା କେସ୍, ଯୋଉଟାକି ଝାଡ଼ଖଣ୍ଡ କୋଇଲା ଖଣିର ଆବଣ୍ଟନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ ଏବଂ ଅନ୍ୟ 4 ଜଣଙ୍କ ବିରୁଦ୍ଧରେ ରାୟ ଶୁଣାଇବେ ଆଜି ରାଉଜ ଆଭିନ୍ୟୁ କୋର୍ଟ। ଏବଂ 10:30 ବେଳେ କୋର୍ଟ ଆରମ୍ଭ ହେବ। ଏବଂ କୋଭିଡ ନିୟମ, ଗତଥର ଶୁଣାଣିରେ ମଧ୍ୟ କୋର୍ଟ କହିଥିଲେ ଯେ ସମସ୍ତ କୋଭିଡ ନିୟମ ମାନି ଏହି ଶୁଣାଣି ହବ ଏବଂ କୋଭିଡର ଯୋଉ ଟେଷ୍ଟ ଅଛି ସେ ଟେଷ୍ଟ ସମସ୍ତେ କରିବେ ଏବଂ ତାପରେ ଅଭିଯୁକ୍ତମାନେ, ଦୋଷୀମାନେ ଆସି ପହଞ୍ଚିବେ ଏବଂ ସବୁ ଗାଇଡ ପାଳନ କରି ଆଜି ରାୟ ଶୁଣାଇବେ କୋର୍ଟ। ଏବଂ 10:30 ପରେ ଏଇ ରାୟ ଆସିବାର ସମ୍ଭାବନା ରହିଛି। ଏବଂ କିଭଳି ତାଙ୍କ କ୍ୱାଣ୍ଟମ ଅଫ ପନିଶମେଣ୍ଟ କଣ ରହିଛି ତାକୁ ନେଇକି ନିଜ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। କାରଣ ଗତ ଶୁଣାଣି 14 ତାରିଖରେ ସମସ୍ତ ତର୍କ ହୋଇସାରିଥିଲା। ସିବିଆଇ ତରଫରୁ ଆଜୀବନ କାରାଦଣ୍ଡ କୁ ଅଧିକ ଏମ୍ଫାସାଇଜ କରାଯାଇଛି ଏବଂ ଯେହେତୁ ତାଙ୍କ ବିରୁଦ୍ଧରେ ଆଗରୁ କୌଣସି ରେକର୍ଡ ନାହିଁ, ସେ କୌଣସି ପ୍ରକାର ଦୁର୍ନୀତିରେ ବା କୌଣସି ସଂଶ୍ଳିଷ୍ଟ ନାହାନ୍ତି, ତେଣୁକରି ତାଙ୍କ ଓକିଲମାନେ ତାଙ୍କୁ କମରୁ କମ ଦଣ୍ଡ କିଭଳି ଭାବେ ହବ ତାକୁ ନେଇକି ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ କୋର୍ଟ ଆଜି କଣ ନିଜ ରାୟ ଦଉଛନ୍ତି ତା ଉପରେ ନଜର ରହିବ। କିନ୍ତୁ ଆଗରୁ ମଧ୍ୟ 24ଟି ମାମଲାରେ ପାଖାପାଖି 8ରୁ ଅଧିକ ଲୋକ, 8ରୁ ଅଧିକ ମାମଲାରେ ମଧ୍ୟ ଲୋକଙ୍କୁ ଦଣ୍ଡ ଦିଆଯାଇଛି। ଏବଂ ଯେଉଁଭଳି ଆପଣ ମଧ୍ୟ କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ ଖେଡ଼ାଙ୍କୁ ମଧ୍ୟ 3 ବର୍ଷ କାରାଦଣ୍ଡ ଏବଂ 25 ଲକ୍ଷ ଟଙ୍କାର ଜୋରିମାନା ପଡ଼ିଥିଲା ଏବଂ ସେଇଭଳି ଭାବେ ପୂର୍ବତନ ଖଣି ସଚିବଙ୍କୁ ମଧ୍ୟ 1 ବର୍ଷର କାରାଦଣ୍ଡ ଏବଂ 15 ଲକ୍ଷ ଟଙ୍କାର ଜୋରିମାନା ହେଇଥିଲା। ତ ଆଜି କିଭଳି ଭାବେ କୋର୍ଟ ଏହାକୁ ଦେଖୁଛନ୍ତି? କାରଣ ଆଗରୁ ମଧ୍ୟ ଏଇ ଅଭିଯୁକ୍ତ ଦୋଷୀମାନଙ୍କ ନାଁରେ କୌଣସି ମାମଲା ନାହିଁ, ତେଣୁକରି କୋର୍ଟ କିଭଳି ଆଜି ରାୟ ଦଉଛନ୍ତି? କାରଣ ଏମାନଙ୍କ ବିରୁଦ୍ଧରେ 420ର ଦଫା ଲାଗିଛି, ଦୁର୍ନୀତିର ଦଫା ଲାଗିଛି, ତ ବିଭିନ୍ନ ଦଫା ଲାଗିଛି, ତାକୁ ନେଇକି କଣ ଆଇନର ବ୍ୟବସ୍ଥା ରହିଛି, ସେଇଭଳି ଭାବେ ଆଜି ଆଇନ ବା ଦଣ୍ଡ ବିଧାନ କରିବେ କୋର୍ଟ।
ଶବନମ, ଯେଉଁ ସବୁ ଦଫା ଲାଗିଛି ସେଇ ଅନୁସାରେ ହିଁ ଦଣ୍ଡବିଧାନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।